ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ପୁନରାଭ୍ୟାସ କରିବା ପଦ ବିଭାଗର ଜାତୀୟ ପତାକା, ତାର ଅଭ୍ୟାସ ଆମେ ଟିକେ ଆଲୋଚନା କରିବା। ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଫର ଫର ହେଇକି ଉଡ଼ିଥାଏ। ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲି କୁହାଯିବାର କାରଣ କ'ଣ? ଜାତିର ଗର୍ବ ଗୌରବକୁ ସେ ଧରି ରଖିଥାଏ। କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡ଼ିଥାଏ? ନଭ, ଜଳ, ସ୍ଥଳ। ଏ ଜାତୀୟ ପତାକା ଯୁଦ୍ଧ ବିମାନରେ ମଧ୍ୟ ଲାଗିଥାଏ। ଜାତୀୟ ପତାକା ଆମ ଜାତିର ଟେକ କିପରି? ଯେହେତୁ ସେ ଆମର ଗର୍ବ ଗୌରବକୁ ଧରି ରଖିଛି, ସେଥିପାଇଁ ସେ ଆମର ଜାତୀୟ ଟେକ ରଖିଛି। ଆସ ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଅମୂଲ୍ୟ ଅଟେ ସମ୍ପଦ ଜାତିର, କେବଳ ଖଣ୍ଡେ ନୁହେଁ ଛେକା। ତାହେଲେ ଆମେ ଦେଖିପାରିବା ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ ଦେଇଛି। ଏ ଜାତୀୟ ଜାତିର ଅଟେ ଅମୂଲ୍ୟ ସମ୍ପଦ କନା ଛେକା ଖଣ୍ଡେ କେବଳ ନୁହେଁ। ସେଠି ସଜାଡ଼ି ସେମିତି ଦେଖିବା। ସେମିତି ଦେଇଛି ସମରରେ ଶତ ଶତ ବୀର ଜାତୀୟ ଦେଇଛି ଦେଖ, ସମରେ ଶତ ଶତ ବୀର ଜାତୀୟ ମୁଣ୍ଡ ଲଢ଼ିତ ହରାଇ ଅଛନ୍ତି। ଲେଖିଲେ କ'ଣ ହେବ? ଏଇଠି ଦେଇଛି ଆମେ ଦେଖିବା। ଏଠି ଅଛି ଜାତୀୟ, ଦେଖିବା ଏଠି ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ସେମିତି ଦେଖିବା, ତହୁଁ ରାଇଜେ ଆସିଅଛି ସ୍ୱାଧୀନତା, ରାଜା ଯାଇଛନ୍ତି ବିଦେଶୀ ଚାଲି। କେଉଁ ପଦରେ କୁହାଯାଇଛି ଦେଖିବା ତାକୁ। ଏଇଠି ଦେଇଛି ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ଏଠିକୁ ଆମେ ସଜାଡ଼ି ଲେଖିବା। ସେମିତି 5 ନମ୍ବର କ ସ୍ତମ୍ଭ ସହିତ ଖ ସ୍ତମ୍ଭ, ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ ହେବ ହେଲା, ଯୁଦ୍ଧ କରି ମୃତ୍ୟୁବରଣ କରିଅଛନ୍ତି। ଛାର କନା ଖଣ୍ଡେ ନମଣ ଏହାକୁ ମାମୁଲି କନା ଖଣ୍ଡେ ଭାବିବା ଉଚିତ ନୁହେଁ। ଅର୍ଥ ଲେଖିବା, ବଢ଼ାଇବ ଆମ ମାନ ଏ ସଂସାରେ, ଏ ସଂସାରେ ଆମର ସମ୍ମାନ ରକ୍ଷା କରିବ, ରଖିବ ମାନ ସଂସାରେ। ବଢ଼ାଇବ ଆମ ଜାତିର ଟେକ, ଜାତିର ସମ୍ମାନ ବୃଦ୍ଧି କରିବ। ଜୁହାରିବା ଆଜି ଚାଲରେ ସର୍ବେ, ଚାଲ ଆଜି ଚାଲ ସମସ୍ତେ ମିଶି ପ୍ରଣାମ କରିବା। ଏଇ ଏତିକି ଆମେ କରିବା ଆଜି ପାଇଁ ଏତିକି, ଧନ୍ୟବାଦ।